ସୁଭଦ୍ରା ଯୋଜନାକୁ ନେଇକି ଆସିଲା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ତରଫରୁ ଘୋଷଣା କରାଯାଇଛି କି ଖୁବ୍ ଶୀଘ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ ବା ସର୍ଭେ ଆରମ୍ଭ କରାଯିବ। ତେବେ ଏହି ସର୍ଭେ କେଉଁମାନଙ୍କର ହେବ ଏବଂ କାହିଁକି ହେବ ଏବଂ କେଉଁମାନେ ସେଥିରୁ ବାଦ ପଡ଼ିଯିବେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସକୁ ଜାଣିବାକୁ ପାଇପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ସରକାର କହୁଛନ୍ତି ସୁଭଦ୍ରା ଯୋଜନାରେ ତିନୋଟି ପର୍ଯ୍ୟାୟରେ ହିତାଧିକାରୀମାନଙ୍କୁ 15,000 ଟଙ୍କା ପ୍ରଦାନ କରିଛନ୍ତି ଏବଂ ଯେଉଁଥିରେ କି 1 କୋଟିରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। କିନ୍ତୁ ଆମେମାନେ ଅନେକ ଗୁଡ଼ିଏ ଭିଡ଼ିଓ ପକାଇଛୁ, ଯେଉଁଥିରେ କି ଅନେକ ହିତାଧିକାରୀମାନେ କମେଣ୍ଟ ଦେଇଛନ୍ତି କି ଆମେ ପ୍ରଥମ କିସ୍ତି ପାଇଛୁ କିନ୍ତୁ ଦ୍ୱିତୀୟ ତୃତୀୟ କିସ୍ତି ପାଇନୁ, ପ୍ରଥମ ଦ୍ୱିତୀୟ କିସ୍ତି ପାଇଛୁ କିନ୍ତୁ ତୃତୀୟ କିସ୍ତି ଆମେ ପାଇନାହୁଁ, କିମ୍ବା ଆମେ ଏକାଥରେ ତୃତୀୟ କିସ୍ତି ପାଇଛୁ କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇପାରିନାହୁଁ, କିପରି ଆମେ ପାଇପାରିବା? ଏବଂ ଅନେକ ହିତାଧିକାରୀ ଲେଖିଛନ୍ତି ଆମେ ବିଲକୁଲ କୌଣସି କିସ୍ତି ମଧ୍ୟ ପାଇନାହୁଁ। ତେବେ ଏଇଭଳି କ୍ଷେତ୍ରରେ ଅନେକ ହିତାଧିକାରୀମାନେ ଗ୍ରିଭେନ୍ସ ଯାଇକି ଅଭିଯୋଗ ସେକ୍ସନରେ ଅଭିଯୋଗ ଦାଖଲ କରିଛନ୍ତି, ଯାହାଦ୍ୱାରା ସରକାରଙ୍କ ପାଖରେ ମଧ୍ୟ ସେ ଅଭିଯୋଗ ଦାଖଲ ହୋଇଛି ବା ପୋର୍ଟାଲରେ ଅଭିଯୋଗ ଦାଖଲ ହେବା ଦ୍ୱାରା ତାଙ୍କ ପାଖକୁ ମଧ୍ୟ ଖବର ଯାଇଛି। ସେଥିପାଇଁ ସେମାନେ କ'ଣ କରିଛନ୍ତି କି ହିତାଧିକାରୀଙ୍କର ଏକ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବାକୁ ମନ କରିଛନ୍ତି ବା ଆବେଦନ କରିବା ପାଇଁ ମଧ୍ୟ ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ସରକାର କର୍ମଚାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ସମ୍ପୂର୍ଣ୍ଣ ଡିଟେଲ୍ସଟାକୁ ଜାଣିନେବା। ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ଟେ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ହେବା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା, କିନ୍ତୁ ସେଥିମଧ୍ୟରୁ ଅନେକ ହିତାଧିକାରୀ ଥାର୍ଡ଼ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ଆଉ ଅଲଗା ଅଲଗା କିସ୍ତି ମଧ୍ୟ ପାଇନାହାନ୍ତି। ତ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା କେଉଁମାନଙ୍କର ହେବ ଏବଂ କେଉଁ ସରକାରୀ କର୍ମଚାରୀଙ୍କର ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଡାଟା ଦେବେ? ତ ପ୍ରଥମ କଥା ହେଉଛି, ଅନେକ ହିତାଧିକାରୀମାନଙ୍କର ଚାରିଚକିଆ ଯାନ ଅଛି, ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ ହେଇଛି। ସେଥିପାଇଁ RTO ଅଫିସକୁ ତଥ୍ୟ ମଗାଯାଇଛି, ଯେଉଁ ହିତାଧିକାରୀମାନଙ୍କର ଚାରି ଲେଡ଼ିସ୍ମାନଙ୍କର ଚାରିଚକିଆ ଯାନରେ ନାଁ ଲେଖାଯାଇଅଛି, ସେମାନଙ୍କର ଚିଠା ଆମକୁ ପ୍ରଦାନ କରନ୍ତୁ, ଯାହାଦ୍ୱାରା ଅଟୋମେଟିକ୍ ସେମାନେ କ'ଣ କରିବେ, ଚିଠା ଦେଇଦେଲା ପରେ ସେ ହିତାଧିକାରୀମାନେ କଟିଯିବେ। ତାପରେ ଯେଉଁ ହିତାଧିକାରୀମାନଙ୍କର ଧାନ ମଣ୍ଡିରେ ପଞ୍ଜୀକରଣ ତାଙ୍କ ନାଁରେ କରାଯାଇଅଛି, ଯଦି ସେମାନେ ଧାନ କ୍ରୟ ଏବଂ ବିକ୍ରୟ କରୁଥାନ୍ତି, ତେବେ ସେଠି ମଧ୍ୟ ତାଙ୍କ ମଣ୍ଡିରେ ତାଙ୍କ ଲିଷ୍ଟ ମଗାଯାଇଛି, ତେବେ ସେମାନେ ମଧ୍ୟ ସେ ଚିଠା ପ୍ରଦାନ କଲେ ସେଥିରେ ମଧ୍ୟ ସେମାନେ ବାଦ ପଡ଼ିଯିବେ। ତାପରେ ଯେଉଁ ହିତାଧିକାରୀଙ୍କର 5 ଏକରରୁ ଅଧିକ ଜମି ଅଛି, ସେଟା ମଧ୍ୟ RI କି ରିପୋର୍ଟ ମଗାଯାଇଅଛି। ସେମାନେ ମଧ୍ୟ ସେ ରିପୋର୍ଟକୁ ପ୍ରଦାନ କଲା ପରେ ପରେ ସେଇ ହିତାଧିକାରୀମାନଙ୍କ ନାମ ମଧ୍ୟ କଟିଯିବ। ତାପରେ ଏଇ ଯେଉଁ ଅଛି, ଯାହା ନାଁରେ ସମ୍ପତ୍ତି ବାଡ଼ି ଅଧିକା ଅଛି ଏବଂ ଅନ୍ୟାନ୍ୟ ସୋର୍ସରୁ ଯଦି ତାଙ୍କର କିଛି ମିଳିଲା, ଯଦି ସେଇ ହିତାଧିକାରୀ ଜଣେ ଷ୍ଟାଇପେଣ୍ଡ ପାଉଛନ୍ତି କିମ୍ବା ସେ ହିତାଧିକାରୀ ଜଣେ ସରକାରୀ କର୍ମଚାରୀ କିମ୍ବା IT tax ଦାଖଲ କରୁଛନ୍ତି, ଏଇଭଳି ବିଭିନ୍ନ ସରକାରୀ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି କି ଯଦି କୌଣସି ହିତାଧିକାରୀମାନଙ୍କର ନାମ ସେଥିରେ ଅଛି ଏବଂ ସୁଭଦ୍ରା ଯୋଜନା ପୋର୍ଟାଲରେ ସେମାନେ ମଧ୍ୟ କ'ଣ କରୁଛନ୍ତି, ଅପଡ଼େଟ୍ କରିଛନ୍ତି ବା ପଇସା ପାଉଛନ୍ତି, ତାଙ୍କର ଚିଠା ଆମକୁ ଦିଅନ୍ତୁ, ଆମେ ତୁରନ୍ତ ସେମାନଙ୍କୁ ରିଜେକ୍ଟ କରିକି ଯେଉଁ ହିତାଧିକାରୀମାନେ ପଇସା ପାଇନାହାନ୍ତି ସେମାନଙ୍କୁ ପଇସା ପ୍ରଦାନ କରିବୁ। ଏହା ହେଉଛି ସୁଭଦ୍ରା ଯୋଜନା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏବଂ ଅନେକ ହିତାଧିକାରୀମାନେ ଗ୍ରିଭେନ୍ସ ଆପଣ ଯେତେ ଅପଡ଼େଟ୍ କରିବେ, ସେଇ ଅନୁସାରେ ତାଙ୍କ ପାଖରେ ସେତେ କମ୍ପ୍ଲେନ୍ ପହଞ୍ଚିବ ଏବଂ ସେମାନେ ଜାଣିବେ କି ଆମେ ଏତିକି ଲକ୍ଷ ଲୋକ ଆହୁରି ମଧ୍ୟ ପଇସା ପାଇପାରିନାହାନ୍ତି, ଯାହାକି ଗ୍ରିଭେନ୍ସ ହେଲେ କମ୍ପ୍ଲେନ୍ ଆସିଛି। ସେମାନେ ମଧ୍ୟ ଆପଣଙ୍କ ଉପରେ ତ ଅଛି ଆଧାର କାର୍ଡ଼ ନମ୍ବର, ସେଥିରେ ମଧ୍ୟ ଚେକ୍ କରିବେ ନା ଆଙ୍କ ପାଖକୁ ଫାଷ୍ଟ ଏବଂ ସେକେଣ୍ଡ କିସ୍ତି ଡିବିଟି ମୋଡ଼ରେ ପଇସା ଯାଇଛି, ଥାର୍ଡ଼ କିସ୍ତି ପଇସା ଆସିନି, କିମ୍ବା ଗୋଟେ କିସ୍ତି ପଇସା ଦେଇଛି, ବାକି ଦୁଇଟି କିସ୍ତି ପଇସା ଆସିନି। ସେମାନେ ସେ ପଇସାଟାକୁ ଆପଣଙ୍କୁ କ୍ରେଡ଼ିଟ୍ କରିବା ପାଇଁ ଚେଷ୍ଟା କରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ଯେଉଁମାନେ ଗ୍ରିଭେନ୍ସ ଦେଇନାହାନ୍ତି, ଗ୍ରିଭେନ୍ସ ଦିଅନ୍ତୁ, ଆଉ ଅଲଗା ଅପସନ୍ କିଛି ବି ନାହିଁ। ଆପଣ କଲ୍ ସେଣ୍ଟରରେ କଲ୍ କଲେ ସିଏ କହିବେ ଆମ ପାଖରେ କିଛି ତଥ୍ୟ ନାହିଁ, ଆମେ ବି କଲ୍ କରିକି ବୁଝିସାରିଛୁ। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଆଡ଼ ଚାଲିବ। ତେଣୁ ଆପଣମାନେ ଗ୍ରିଭେନ୍ସରେ ଗୋଟେ ଗୋଟେ କମ୍ପ୍ଲେନ୍ ଦିଅନ୍ତୁ, ଯାହାଦ୍ୱାରା ସେମାନେ କମ୍ପ୍ଲେନ୍ ତାଙ୍କ ପାଖରେ ପହଞ୍ଚେ, ଦେଖିବେ କି ଏତିକି ଲୋକ ହିତାଧିକାରୀମାନଙ୍କର ମାନେ ପଇସା ପାଇନାହାନ୍ତି, ତେଣୁ ଆମକୁ ନିହାତି ତାଙ୍କୁ ପଇସା ଦେବା ପାଇଁ ବାଧ୍ୟ, ଆଉ ସେମାନେ ତାଙ୍କୁ କାଟିଦେବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, କିଛି ହିତାଧିକାରୀମାନେ ଏଇ ଯେଉଁ ଦେଢ଼ ବର୍ଷ ମଧ୍ୟରେ ମଧ୍ୟ କିଛି ହିତାଧିକାରୀ ମୃତ୍ୟୁବରଣ କଲେଣି, ସେମାନଙ୍କ ପାଖକୁ ମଧ୍ୟ ଡିବିଟି ମୋଡ଼ରେ ପଇସା ପଳେଇ ଆସିଛି। ତେଣୁ କରିକି ମେଡ଼ିକାଲ ଅଧିକାରୀମାନଙ୍କୁ ମଧ୍ୟ ତଥ୍ୟ ମଗାଯାଇଛି, ଯଦି ଏଇ ଦେଢ଼ ବର୍ଷ ଭିତରେ କୌଣସି ମାନେ ସୁଭଦ୍ରା ହିତାଧିକାରୀଙ୍କର ଯେଉଁ ମୃତ ବ୍ୟକ୍ତିମାନଙ୍କର ନାମ ଆମକୁ ଦିଅ, ସେଥିମଧ୍ୟ ଯଦି କିଛି ନାମ ଏଥିରେ ଆସିଯିବ, ତାହେଲେ ସେମାନଙ୍କର ନାମ ମଧ୍ୟ କଟିଯିବ ଅଟୋମେଟିକ୍।
ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଥାନ୍ତି, ତେବେ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କର ଆଉ କିଛି ଇନକ୍ୱାରି ଅଛି, କିଛି ଦରକାର ଅଛି, ଆପଣ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିବେ, ମୁଁ ସେ ରିଲେଟେଡ଼ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ବନେଇକି ଆଣିଦେବି। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, thank you.